ଦେଖୁନ୍, ଆମେ ପାଞ୍ଚ ଭାଇ ଭିତରୁ ସେ ହେଲା 4 ନମ୍ବର ଭାଇ, ମୁଁ ହେଲି ମଝିଆ 3 ନମ୍ବର ଭାଇ। ଆଉ ସେ ଆଉ ତା ତଳ ଭାଇ 5 ନମ୍ବର ଭାଇ ମାନେ ଟ୍ୱିନ୍, ଏମାନେ ଟ୍ୱିନ୍ ଥିଲେ। ଆଉ ଦୁଇ ଜଣ ବହୁତ ଜଲି। ତାଙ୍କର ଷ୍ଟୁଡେଣ୍ଟ କ୍ୟାରିୟରଟା ଏଇ ବଲାଙ୍ଗୀର ପିଆର୍ ହାଇସ୍କୁଲରେ କଟିଛେ। ଆଉ ବଲାଙ୍ଗୀର ସାଇଡ଼୍ରେ ତ ଆମେ ରହୁଥିଲୁ। ସେ ଛୁଆଦିନୁ ବହୁତ ଭଲ୍ ଷ୍ଟୁଡେଣ୍ଟ ଥିଲା, ସେ ଭଲ୍ ପଢ଼ୁଥିଲା। ସେ ସମ୍ବଲପୁର ୟୁନିଭର୍ସିଟିରେ MSc କଲା, ସେଠି ସେ MPhil ବି କଲା। ଆଉ ଜେଭିୟର ଇନଷ୍ଟିଚ୍ୟୁଟ୍ରେ ସେ ମ୍ୟାନେଜମେଣ୍ଟ କଲା। ସେ ସେକେଣ୍ଡ ବ୍ୟାଚ୍ ହେଉଛି ଜେଭିୟର ୟୁନିଭର୍ସିଟିର। ଆଉ ସେ ଏତେ ତାର ନିଜର ସ୍ୱାଭିମାନ ଥିଲା ଯେ ସେ କ୍ୟାମ୍ପସ୍ ପ୍ଲେସମେଣ୍ଟ ନାଇଁ ଦେଇକି ଭୁବନେଶ୍ୱର, ବମ୍ବେ ଗଲା। ବମ୍ବେରେ ସେ ଯାଇକରି ନିଜେ ଚାକିରି କଲା ଫାଇନାନ୍ସ କମ୍ପାନୀରେ। ତାପରେ ପ୍ରମୋସନ୍ ହେଇକି ସେ ଭାଇସ୍ ପ୍ରେସିଡେଣ୍ଟ ହେଇକରି ଆସିଲା ଭୁବନେଶ୍ୱରକୁ। ଭୁବନେଶ୍ୱରରେ ସେ ବହୁତ ଲୋକ ସମ୍ପର୍କ ଥିଲା ତାର, ଆଉ ପରିବାର ସାଙ୍ଗରେ ଏକଦମ ମିଶିକିରି ଥିଲା ସେ। କିନ୍ତୁ ଭାଗ୍ୟର କଥା ଦେଖୁନ୍, ସେ ତ କିଛି ନାହିଁ, ଆମେ କିଛି କରି ବି ନେଇ ପାରିଲୁ। ଜଷ୍ଟ ତାର ଆଗରୁ ମୋତେ କହିଥିଲା ଯେ ଦାଦା, ମୁଁ ଯାଉଛି, ଆଉ ବିରକ୍ତ ହେଇଗଲିନି, ଆଉ ଛୁଆ ପିଲାକୁ ବହୁତ ଦିନ ଦେଖବାର ନାହିଁ, ଆମେ ସମସ୍ତେ ନେପାଳ ବୁଲିଯିମୁ। ମୁଁ ତାକୁ ପଚାରିଲି, ନେପାଳ କେବେ ଯିବ ଆଉ କେତେ ଦିନ ଲାଗିଯିବ? ସେ କହିଲା କି ନେପାଳ ଯିବାର ଅଛି ଆଉ ଟିକେଟ୍ ହେଇଛେ, କିନ୍ତୁ ଡେଟ୍ଟା କନଫର୍ମ ନାଇଁ ହେବାର୍। ମୁଁ ତାକୁ ପଚାରିଲି, ନେପାଳ କେନ୍କେ ଯିବ, ଖାଲି କାଠମାଣ୍ଡୁ ଯିବ କି କେନ୍? ସେ ବୋଲେ ନେପାଳ ଯିମୁ, ଆଉ ହିମାଳୟର ତଳ ପାଦଦେଶକୁ ଯିମୁ, ଗୋଟେ ରିସର୍ଟରେ ରହିମୁ। ଆଉ ସେନକୁ କୌଣସି ବଡ଼ ପ୍ଲେନ୍ ଯାଏ ନାହିଁ, ଛୋଟ ପ୍ଲେନ୍ ଯାଏସି, ଆଉ ସେ ଛୋଟ ପ୍ଲେନ୍ରେ ଆମେ ବସିକିରି ଯିମୁ ଆଉ ଏନ୍ଜୟ କର୍ମୁ ଆଉ ଟ୍ରେକିଂ କର୍ମୁ। ତ ମୁଁ ଖୁସି ହେଲି। ମୁଁ କହିଲି ଠିକ୍ ଅଛି, କିନ୍ତୁ ଦେଖିକି ଯିବ, ୱେଦର ଭଲ୍ ନାଇଁନି, ସେଠି ବହୁତ ଲ୍ୟାଣ୍ଡ ସ୍ଲାଇଡ଼ିଂ ହେଉଛି, ଆଉ ବସ୍ ଇଏଟା ମାନେ ପଡ଼ିଯାଇଛି ବୋଲି ଶୁଣିଲୁ, ଆଉ ସିଚୁଏସନ୍ ବର୍ତ୍ତମାନ ଭଲ୍ ନାଇଁନି, ତୁମେ ଦେଖିକିରି ଯିବ। ତାପରେ ଜଷ୍ଟ କଥା ହେଲି। ତାପରେ ଦିନେ ଦୁଇ ଦିନ ପରେ ମୁଁ ଆଉ କଥା ନେଇ ପାରିଲି। ଯେନ୍ ଦିନ ଗଲା, ତାପରେ ମୁଁ ଜାଣି ନେଇ ପାରିଲି ସେ ଗଲା। ସେ ମୋତେ ଦୁଇଟା ଟିକେଟ୍ କାଟିଛେ ବୋଲି କହିଥିଲା। ସେ କହିଲା କି ଭୁବନେଶ୍ୱରରୁ ମୁଁ ବମ୍ବେରେ ଗୋଟେ କାଟିଛେ, ବମ୍ବେ ଯିବି, ବମ୍ବେରେ 3 ଦିନ ରହିବି ଛୁଆ ପିଲାମାନଙ୍କ ସାଙ୍ଗରେ, ତାପରେ ସେଠୁ ଯିବି ଡେଲି, ଡେଲିରୁ ମୁଁ ତାପରେ କାଠମାଣ୍ଡୁ ଯିବୁ। ମୁଁ କହିଲି କେ ନାଇଁ ନାଇଁ, ଟୁର୍ ପ୍ୟାକେଜ୍ ଆମେ କରିଛୁ, ସେ ଆମକୁ ଫ୍ଲାଇଟ୍ ଦେବ, ହୋଟେଲ ଦେବ, ରିସର୍ଟ ଦେବ, ଖାଇବା ପିଇବା ଆମର, ଗାଡ଼ି ବି ଦେବ ସେ, ବାକି ଆମେ ଯେଉଁଠୁ ବୁଲିବୁ, ଟିକେ କହିଥିଲା ସେ। ତାପରେ ସେମାନେ ଗଲେ ବହୁତ ଦିନ। ତା ସ୍ତ୍ରୀ ବମ୍ବେରେ ରୁହନ୍ତି, ସେ ଚାକିରି କରନ୍ତି। ତାର ପୁଅ ଗୋଟେ ଅଛି, ବଡ଼ ପୁଅ, ସେ ବିଟ୍ସ ପିଲାନିରେ ପାସ୍ ଆଉଟ୍, ସେ ବି ଚାକିରି କରୁଛି ବମ୍ବେରେ। ଆଉ ଝିଅ 13-14 ବର୍ଷ ହେବ, 10th class ପରୀକ୍ଷା ଦେଇଛି ବୋଲି ମୁଁ ଶୁଣିଲି, ପରୀକ୍ଷା ଦେଇଛି, ସେ ବ୍ରାଇଟ୍ ଷ୍ଟୁଡେଣ୍ଟ। ଆଉ ସେମାନେ ସମସ୍ତେ ମିଶିକରି ଏନ୍ଜୟ କରିବା ପାଇଁ ଯାଇଥିଲେ ନେପାଳ। ଆଉ ମୁଁ ହଠାତ୍ ବାହାରୁ ଖବର ପାଇଲି ଯେ ଗୋଟେ କ୍ରାସ୍ ହେଇଯାଇଛି। ତ ମୁଁ ତାପରେ ଟଚ୍ କଲାବେଳକୁ ଦେଖିଲି ଯେ ସେଠି ବାହାରୁଛି ଅଶୋକ କୁମାର ତ୍ରିପାଠୀ। ତ ସର୍ଚ୍ଚ କଲାବେଳକୁ ଯେତେବେଳେ ଆମେ ଏମ୍ବାସିରୁ ସର୍ଚ୍ଚ କଲୁ, ସେ ମୋର ଭାଇ ଥିଲା, ଆଉ ତାଙ୍କ ସ୍ତ୍ରୀ ବୈଭବୀ ତ୍ରିପାଠୀ ଥିଲା, ଝିଅ ରୀତିକା ତ୍ରିପାଠୀ ଥିଲା, ଆଉ ପୁଅ ଧନୁଷ ତ୍ରିପାଠୀ ଥିଲା। ସେମାନେ ଯାଇଥିଲେ। ତାପରେ ଆମେ ଏମ୍ବାସି ସାଙ୍ଗରେ ଟଚ୍ କଲୁ। ଏମ୍ବାସି କହିଲେ ଘଟଣା ସତ, ସେମାନେ ଯାଇଛନ୍ତି ସେମାନେ, ଆଉ ପ୍ଲେନ୍ର କୌଣସି ଅତାପତା ମିଳବାର ନାହିଁ, ଆଉ ସେଇଟା ଘଞ୍ଚ ଅରଣ୍ୟ ଜାଗା, ଆଉ ସେ ଭିତରକୁ ଆମ ରେସ୍କ୍ୟୁ ଟିମ୍ ପଶି ନାଇଁ ପାରବାର୍। ସେମାନେ ଯେତେବେଳେ ସେ ପ୍ଲେନ୍ରେ ଟେକଅପ୍ କଲେ, ସେତେବେଳେ ସେ ସିଚୁଏସନ୍ଟା ବହୁତ ଖରାପ ଥିଲା। ଆକାଶ ମେଘାଚ୍ଛନ୍ନ ଥିଲା, କୁହୁଡ଼ି ଥିଲା, ବର୍ଷା ତୁହାକୁ ତୁହା ହେଉଥିଲା। ତ କୌଣସି ହିସାବରେ ଟେକଅପ୍ କରିବା କଥା ନୁହେଁ। କେମିତିକି ସେ ଫ୍ଲାଇଟ୍ ତାରା ଟ୍ରାଭେଲ୍ସ ଯେନ୍ ଆମେ ଯାଇଥିଲେ ଯେ, କେମିତିକି ସେମାନେ ଟେକଅପ୍ କଲେ? ସେମାନେ ଟେକଅପ୍ କରବାର କଥା ନୁହେଁ, ଆଉ ତାଙ୍କର ଏଭିଏସନ୍ ଡିପାର୍ଟମେଣ୍ଟଟା ତାଙ୍କ ପାରମିସନ୍ ଦେବାର କଥା ବି ନୁହେଁ। ଏନିୱେ, ଟେକଅପ୍ କଲା। ଟେକଅପ୍ କଲେ ତମେ ତାଙ୍କର ଏୟାର କଣ୍ଟ୍ରୋଲ ATCରୁ ତାଙ୍କର କନେକ୍ସନ୍ କଟିଗଲା। କଟିଗଲା, ସେମାନେ ପାଇଲେନି। ତାପରେ ଖୋଜାଖୋଜି କଲେ, ରେସ୍କ୍ୟୁ ବାଲା ତ ପହଞ୍ଚି ବି ପାରିଲେନି। ତାପରେ ଗୋଟେ ରେସ୍କ୍ୟୁ ଟିମ୍ ଜଷ୍ଟ ଯାଇଥିଲା ସନ୍ଧ୍ୟାରେ। ସନ୍ଧ୍ୟା ଯାଇକରି ପାଖରେ ଓହ୍ଲେଇଥିଲା। ସେ ପାଖରେ ରାସ୍ତା ନାହିଁ କିଛି, ଗାଡ଼ି ଯିବା ପାଇଁ ରାସ୍ତା ନାହିଁ, ମୋଟରସାଇକେଲ ଯିବା ପାଇଁ ରାସ୍ତା ନାହିଁ, ଲୋକ ଯିବା ପାଇଁ ରାସ୍ତା ନାହିଁ, ଓନ୍ଲି ହେଲିକପ୍ଟର ଡ୍ରପ୍ ହେଇପାରିବ। ତ ସେଟା ସେ ହେଲିକପ୍ଟର ଗଲେ, ତାଙ୍କ ତାପରେ କମାଣ୍ଡାଣ୍ଟ ସନ୍ଧ୍ୟା ହେଲା ଆଗକୁ ଫେରେଇ ଦେଲେ। ବହୁତ ବରଫପାତ ହେଉଥିଲା, ଆଇସ୍ ଫଲ୍ ହେଉଥିଲା ବହୁତ, ବ୍ୟାକ୍ କରିଦେଲେ। ତାପରେ ଆମେ ଖବର ପାଇଲୁ ଏମ୍ବାସିରୁ ଯେ ସେମିତି କ୍ରାସ୍ କରିଛେ, ଲୋକେସନ୍ ଇଏ ହେଇଛି ଅଲରେଡ଼ି। ସେ ମୋ ସାନ ଭାଇ ମୋ ରାଜେନ୍ଦ୍ର ତ୍ରିପାଠୀ ଆର୍ ମୋ ବଡ଼ ପୁଅ ଅଂଶୁକ ତ୍ରିପାଠୀ, ବଡ଼ ପୁଅ ଯେ ବାଙ୍ଗଲୋରରେ ଅଛି, ସେ ବାହାରିଲେଣି ସେମାନେ କାଠମାଣ୍ଡୁ ଯିବା ପାଇଁ। ତ ସେଠୁ ଯଦି ତାଙ୍କର DNA test, postmortem already ସରିଯାଇଛି ସମସ୍ତଙ୍କର, ତାପରେ ସେମାନେ ଆଇଡେଣ୍ଟିଫାଏ କରିବେ କେଉଁ ବଡ଼ି କାର୍।
ତାପରେ ସେମାନେ ତାଙ୍କ ଡକୁମେଣ୍ଟ ରେଡ଼ି କରିବେ, ପୋଲିସ ଏଫଆଇଆର୍ ହେବ, ଫାଇନାଲାଇଜେସନ୍ ହେବ, ତାପରେ ସେମାନେ ଆମକୁ ହ୍ୟାଣ୍ଡ ଓଭର କରିବେ। ଆମକୁ ଦେଖିବା କଥା ଯେ ଆମର ଭାଇଟା ତାର ପୋଜିସନ୍ କେମିତିଆ ଅଛି ବା ଆମ ପରିବାର ଲୋକମାନଙ୍କ ପୋଜିସନ୍ କ'ଣ, ଚିହ୍ନି ହେଉଛି ନା ନାହିଁ। ତ ସେଇଠି ଗଲା ପରେ ଯାଇକରି ଆମେ କହିପାରିବୁ ଯେ କ'ଣ ହେଇଛି ଅବସ୍ଥା। ତ ଏଇଟା ବହୁତ ଦୁଃଖଦ କଥା। ଆମେ ଆଶା କରୁଛୁ ସରକାର, ଭାରତ ସରକାର, ଓଡ଼ିଶା ସରକାର ଆଉ ନେପାଳ ସରକାର ଆମକୁ ସାହାଯ୍ୟ କରିବେ। ଦେଖନ୍ତୁ, ନ୍ୟାସନାଲ୍ ମିଡ଼ିଆ ମାନଙ୍କର ତ ନୁନ୍ ମିର୍ଚା ଲଗେଇକିରି ବାହାର କରବାର, ଆକ୍ଚୁଆଲି ଫ୍ୟାକ୍ଟ କମ୍ ଜାଣସନ୍, ଇଏ କରସନ୍। ଏମାନଙ୍କ ଭିତରେ ମତାନ୍ତର ଥିଲା, କିନ୍ତୁ ଏନ୍ତା ନୁହେଁ ଯେ ସେମାନେ ମିଶିକି ନାଇଁ ଚଳୁଥାଏ। ଯଦି ମିଶିକି ନାଇଁ ଚଳୁଥିବେ, ତାହେଲେ ପ୍ରତ୍ୟେକ ବର୍ଷ ସେମାନେ ବୁଲି ସମସ୍ତେ ପରିବାର କାହିଁ ଯାଇତେ? ପ୍ଲସ୍ ପୁଅ ଝିଅକୁ ଇଏ ପଢ଼ଉଥିଲା, ଭାଇ ପଢ଼ଉଥିଲା, ତା ଘର ଭଡ଼ା ସବୁ ଦେଉଥିଲା, ସେମାନଙ୍କୁ ଚଳିବା ପାଇଁ ଦେଉଥିଲା, ସବୁ ଜିନିଷ କରୁଥିଲା, କଥାବାର୍ତ୍ତା କଲା, ବମ୍ବେ ଯାଇକି ତାଙ୍କ ସହ ଦେଖା କରୁଥିଲା, କଥାବାର୍ତ୍ତା କରୁଥିଲା, ସବୁ କରୁଥିଲା। ମତାନ୍ତର ଥାଇପାରେ, ଯେହେତୁ ବୈବାହିକ ଜୀବନରେ ସ୍ୱାମୀ ସ୍ତ୍ରୀ ଭିତରେ ରହେ, କିନ୍ତୁ ତା ମାନେ ନୁହେଁ ଯେ ପୁରା ଯାଇକରି ତାଙ୍କର ଏକଦମ ଇଏ ଥିଲା ବା କିଛି ଖରାପ ଇଣ୍ଟେନ୍ସନ୍, ସେମିତି କିଛି ନାହିଁ। ଯାହା ବି ସେମାନେ କହୁଛନ୍ତି ସବୁ ଭୁଲ, ମନଗଢ଼ା କଥା ସବୁ।